ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଏଇ ବର୍ଷା ଦିନର ଗାର୍ଡେନ ଦେଖିବା କେମିତି ହେଇଛି। ମୁଁ ତ ଗୋଟିଏ ଭିଡ଼ିଓ ଦେଇଥିଲି, ବର୍ତ୍ତମାନ ସେକେଣ୍ଡ ଭିଡ଼ିଓଟି ଦେଉଛି। କି କି ଫୁଲ ଫୁଟିଛି ଦେଖିବା। ବ୍ରହ୍ମକମଳ ଗଛ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ଆସିଯାଇଛି, କଢ଼ ମଧ୍ୟ ଆସିଯାଇଛି, ଫୁଲ ମଧ୍ୟ ଫୁଟି ସାରିଲାଣି। 9ଟି ଫୁଲ ଫୁଟି ସାରିଲାଣି, ଆହୁରି ମଧ୍ୟ 19ଟି କଢ଼ ମଧ୍ୟ ହେଇଛି। ଆହୁରି ମଧ୍ୟ ଫୁଲ ଫୁଟିବ, କଢ଼ ଆହୁରି ମଧ୍ୟ ଆସୁଛି। ଦେଖନ୍ତୁ ଏପଟେ ମଧ୍ୟ ଦେଖନ୍ତୁ ପିଙ୍କ କଲର୍ ମନ୍ଦାର ମଧ୍ୟ ଫୁଟିଛି। ଆଉ ଏ ଗଛଟି ମଧ୍ୟ ମୁଁ ସେୟାର କରିଥିଲି, ଏଇଠି ମଧ୍ୟ ଘିଅ କଲର୍ ଏଇଠି ଫୁଟିବ, କଢ଼ ମଧ୍ୟ ଆସିଗଲାଣି, କାଟିଥିଲି। ବର୍ତ୍ତମାନ ଆମ୍ବ ଦେଖନ୍ତୁ କେତେ ଆମ୍ବ ଏପଟେ ମଧ୍ୟ ହେଇଛି, କେତେ ଆମ୍ବ। ଦେଖନ୍ତୁ ହ୍ୱାଇଟ୍ ମନ୍ଦାର ମଧ୍ୟ କେତେ ଫୁଟିଛି। ଅଁଳା ଗଛ ଦେଖନ୍ତୁ, ତୁଳସୀ ଗଛ, ତୁଳସୀ ଗଛର କେୟାର ମଧ୍ୟ ନେଇଛି, ଦେଖନ୍ତୁ କେମିତି ହେଇଛି। ଆଉ ମଧ୍ୟ ଏଇଠି କରମଙ୍ଗା ଗଛ, କରମଙ୍ଗା ମଧ୍ୟ ଫଳୁଛି। ଆଉ ଏଇଠି ମଧ୍ୟ ଦେଖନ୍ତୁ ଲେମ୍ବୁ ଗଛ, ଲେମ୍ବୁ ମଧ୍ୟ କେତେ ଫଳିଛି। ଏଇଠି ମଧ୍ୟ ଦେଖନ୍ତୁ ପେନ୍ଥି ପେନ୍ଥି ହୋଇ ଲେମ୍ବୁ ଫୁଲ ମଧ୍ୟ ଆସିଯାଇଛି। ଏଇଠି ମଧ୍ୟ ଦେଖନ୍ତୁ ଭେଣ୍ଡି ମଧ୍ୟ କେତେ ଧରିଛି ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଭେଣ୍ଡି ନେଉଛି ମଧ୍ୟ ତୋଳିକି, ଆହୁରି ମଧ୍ୟ ହେଇଛି। ଏଇଟା ଦେଖନ୍ତୁ, ଏଇଠି ମଧ୍ୟ ବରକୋଳି ଗଛଟିଏ, ଏପୁଲ ବେରି ଯାହାକୁ କୁହନ୍ତି। ଏଇଠି ମଧ୍ୟ ଚେରି ଗଛ ଦେଖନ୍ତୁ, ଚେରି ମଧ୍ୟ ଆସିଯାଇଛି। ଏଇ ବର୍ଷ ମୁଁ ନୂଆ ଗଛଟିଏ ଲଗେଇଥିଲି, ଏଇ ବର୍ଷର ନୂଆ ଗଛରେ ନୂଆ ଫଳ ମଧ୍ୟ ଆସିଯାଇଛି। ମୋତେ ଏତେ ଖୁସି ଲାଗିଲା ଫ୍ରେଣ୍ଡସ୍ ଦେଖି। ଦେଖନ୍ତୁ ଏଇଠି ମଧ୍ୟ ଆସିଛି, ଆହୁରି ମଧ୍ୟ ଫୁଲ ହେଉଛି। ଏଇଟା ଡାଳିମ୍ବ ଗଛ ଏବେ ଲଗେଇଛି ମୁଁ, ଡାଳିମ୍ବ 2ଟି ଗଛ ଲଗେଇଛି। ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ମୁଁ ଲଗେଇଛି ଅଙ୍ଗୁର ଗଛ, ହେଇନି। ଆଉ ମଧ୍ୟ ଏଇଟା ଦେଖନ୍ତୁ କୁନ୍ଦୁରୁ ଗଛ, କୁନ୍ଦୁରୁ ଗଛ କେତେ ବଡ଼ ବଡ଼ ଫଳ ଆସୁଛି। ଆଉ ମୁଁ ମଧ୍ୟ କୁନ୍ଦୁରୁ କିଣିବା ଆବଶ୍ୟକ ହେଉନି, କୁନ୍ଦୁରୁ ଯେମିତି ହେଲେ ବି 2 4ଟି ଦିନକୁ 8 10ଟି ବି ଥରେ ଥରେ ମିଳୁଛି। ଆଉ କୁନ୍ଦୁରୁ ଯଥେଷ୍ଟ ମାତ୍ରାରେ ମଧ୍ୟ ହେଉଛି। ଏଇଟା ଦେଖନ୍ତୁ କମଳା ଗଛ, କମଳା ମଧ୍ୟ 2ଟି ମଧ୍ୟ ହେଇଛି, ଆଉ 2ଟି ମଧ୍ୟ ଖାଇଥିଲୁ। ଏଇଠି ସାପଟା ଗଛ, ସାପଟା ଗଛରେ ମଧ୍ୟ ଆହୁରି ମଧ୍ୟ ଫୁଲ ଆସୁଛି, ଆହୁରି ମଧ୍ୟ ହେବ। ଏଇଠି ଅପରାଜିତା ଗଛ ଦେଖନ୍ତୁ କେତେ ବଡ଼ ଅପରାଜିତା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଛୋଟିଆ ଗଛଟିଏ, ଡାଳିମ୍ବ ଗଛ ମଧ୍ୟ ହେଇ କେତେ ଦେଖନ୍ତୁ ଫୁଲ ମଧ୍ୟ ଆସିଯାଇଛି, ତାର ମଧ୍ୟ କେୟାର ନେବାର ଅଛି। ଏଇଠି ଦେଖନ୍ତୁ ମୁଁ ଲଗେଇଛି କ'ଣ ଏଇଠି ନା କଲରା ଗଛ, କଲରା ଗଛ ମଧ୍ୟ ଫଳ ମଧ୍ୟ ଏଇଠି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଗୋଟିଏ ମାଇ ଫୁଲ ମଧ୍ୟ ଫୁଟିଛି। ଏଇଠି ଦେଖନ୍ତୁ କାକ୍ଟସ୍ ଗଛ ଗୋଟିଏ, ଦେଖନ୍ତୁ ସରି କସମସ୍ ଗଛଟି, ଏଇଠି ମଧ୍ୟ ଭଲ ଫୁଲ ହେଉଛି, ଆମ୍ବ କଷି ଯାହାକୁ କୁହନ୍ତି। ଦେଖନ୍ତୁ ଏଇଠି ମଧ୍ୟ ଗୋଟିଏ ସାପଟା ଗଛ ଲାଗିଛି। ଏଇଟା ଟଗର ଗଛ ଲଗେଇଛି, ଏଇଠି ପୋଇ ଗଛ। ଆଉ ଏଇଠି ମଧ୍ୟ ଦେଖନ୍ତୁ ପିଜୁଳି ଗଛ, ପିଜୁଳି ଗଛରେ ମଧ୍ୟ କେତେ ଫଳ ଆସିଯାଇଛି, କେତେ ଛୋଟ ଗଛ ଫଳ ମଧ୍ୟ ଆସିଛି। ଏଇଟା ଦେଖନ୍ତୁ ମୁଁ ଗଛ ଲଗେଇଛି, ସବୁ ନୂଆ ସବୁ ଲଗେଇଛି ଏବେ, ଯେହେତୁ ବର୍ଷା ଆସିଛି ଏଇଠି ଲଗେଇଛି। ଆଉ ଏଇଠି ମଧ୍ୟ ସପୁରୀ କିଣିଥିଲୁ, ସପୁରୀର ମଧ୍ୟ ଗଛ ଲଗେଇଛି, ସପୁରୀ ଗଛ ମଧ୍ୟ ହେଇଯାଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ କେତେ ମନ୍ଦାର ଫୁଲ ମଧ୍ୟ ଫୁଟିଛି, ବହୁତ ମନ୍ଦାର ଫୁଟିଛି, ଦେଖନ୍ତୁ ବହୁତ ଫୁଲ ଫୁଟୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ କ୍ୟାପ୍ସିକମ୍, କ୍ୟାପ୍ସିକମ୍ ମଧ୍ୟ ହେଉଛି, ବହୁତ କ୍ୟାପ୍ସିକମ୍ ଫଳୁଛି, ମୋତେ କିଣିବା ଆବଶ୍ୟକ ହେଉନି। ଏଇଠି ମଧ୍ୟ ଦେଖନ୍ତୁ ଗୋଟିଏ ଛୋଟିଆ ଗଛରେ ମଧ୍ୟ ହେଇଛି କ୍ୟାପ୍ସିକମ୍ 2ଟି, ଏଇଠି ଗୋଟିଏ, ଏଇଠି ଗୋଟିଏ ମଧ୍ୟ ହେଇଛି। ଏପଟେ ମଧ୍ୟ ଦେଖନ୍ତୁ କେତେ ସୁଗନ୍ଧରାଜ ଗଛ, କଢ଼ ମଧ୍ୟ ଦେଖନ୍ତୁ କେତେ ହେଇଛି। ସୁଗନ୍ଧରାଜ ଗଛରେ ମଧ୍ୟ ଫୁଲ ମଧ୍ୟ ହେଉଛି, ଏଇଠି ମଧ୍ୟ କଢ଼ ଆସିଛି। ଏଇଟା କରିବର ଗଛ, କରିବର ଗଛରେ ମଧ୍ୟ ଫୁଲ କେତେ ଆସିଛି ଦେଖନ୍ତୁ। ଏଇଠି ରଙ୍ଗଣୀ ଦେଖନ୍ତୁ। ଆଉ ଏଇଟା ମଧ୍ୟ ସ୍ଥଳ ପଦ୍ମ, ମୁଁ ଏବେ ଟିକେ ଟିକେ ପ୍ରୁନିଂ କରି ନେଇଛି, ଏଇଠି ମଧ୍ୟ ହେବ ଏବେ ଗଛଟି, ଆଉ ଥରେ ଫୁଲ ଫୁଟିବ। ଏଇଠି ଦେଖନ୍ତୁ ଡ୍ରାଗନ୍ ଫ୍ରୁଟ୍ସ ଗଛ ମୁଁ ଲଗେଇଛି, ଏବେ ଆଣିକି ଲଗେଇଛି, ଛୋଟିଆ ଗଛଟିଏ ହେଇଛି। ଦୁର୍ଲଭା ଗଛ ଏଇଟା।
ଆଉ ମଧ୍ୟ ଏଇଠି ମଧ୍ୟ କୁନ୍ଦ ଫୁଲ ଗଛ ଦେଖନ୍ତୁ, କଢ଼ ମଧ୍ୟ ଆସିଯାଇଛି, ଆହୁରି ମଧ୍ୟ ଫୁଲ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ମାଳତୀ, ମଧୁମାଳତୀ ଗଛ କେତେ ଫୁଲ, କେତେ କଢ଼ ମଧ୍ୟ ଲେନ୍ଥି ହୋଇ ହୋଇ ଆସିଛି। କେତେ ସୁନ୍ଦର ଗଛଟି ହେଇଛି। ବେଶୀ ଦିନର ଗଛ ନାହିଁ, ଗୋଟିଏ 3-4 ମାସର ଗଛ, ତଥାପି ଫୁଲ ଭର୍ତ୍ତି ହେଇଛି। ଏଇଠି ମଧ୍ୟ ଟେବୁଲ ଗୋଲାପ ଦେଖନ୍ତୁ, କେତେ ଭେରାଇଟିର ଅଛି ଟେବୁଲ ଗୋଲାପ। ମୁଁ ମିଶେଇ ଲଗେଇ ନେଇଛି ସବୁ ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ, ପିଙ୍କ, ଅରେଞ୍ଜ ସବୁ ଅଛି। ଆଉ ଏଇଠି ମଧ୍ୟ ଚମ୍ପା ଫୁଲ, କାଠ ଚମ୍ପା ଗଛ, ଏବେ ମଧ୍ୟ ଫୁଲ ଏଇଠି ମଧ୍ୟ ଆସିଯିବ। ଏଇଠି ମଧ୍ୟ ଦେଖନ୍ତୁ ଜୁଇ ଫୁଲ ଗଛ। ଜୁଇ ଫୁଲ ମଧ୍ୟ ପ୍ରତିଦିନ ମୁଁ ଗୋଟିଏ 15-20ଟି ନେଉଛି ପୂଜା ପାଇଁ। ଏଇଟା ମଧ୍ୟ ଦେଖନ୍ତୁ ଗଙ୍ଗଶିଉଳି ଗଛ, ଏଇଠି ମଧ୍ୟ କେତେ ଗ୍ରୋଥ୍ ହେଇଛି। ଆଉ ଏଇଠି ମଧ୍ୟ ଗଛ ଲଗେଇଛି ମୁଁ ମନ୍ଦାର ଗଛ। ମନ୍ଦାର ଗଛ ଡାଳ ଏବେ ଲଗେଇବା ଉଚିତ। ଆଉ ଏଇଠି ମଧ୍ୟ ଦେଖନ୍ତୁ କେତେ ଫୁଟିଛି ଟଗର ଫୁଲ, ବହୁତ ଫୁଲ ଫୁଟିଛି ଟଗରର। ଦେଖନ୍ତୁ, ଏଇଠି ମଧ୍ୟ କ୍ୟାପ୍ସିକମ୍, କେତେ କ୍ୟାପ୍ସିକମ୍ ଧରିଛି, ମୁଁ ମଧ୍ୟ ତୋଳୁଛି। ଏଇଠି ମଧ୍ୟ ଦେଖନ୍ତୁ, ମିନିମମ୍ 3, 2, 5, 6, 7ଟି 8ଟି ହେଇଛି ଏଥିରେ କ୍ୟାପ୍ସିକମ୍। ଏଇଟା ମଧ୍ୟ ଦେଖନ୍ତୁ, ଏଇଠି କନିଆରୀ ଗଛ। ଆଉ ଦେଖନ୍ତୁ, ପୋଇ ଶାଗ ମଧ୍ୟ ଗ୍ରୋ ବ୍ୟାଗରେ ଲଗେଇଛି ଫ୍ରେଣ୍ଡସ୍, କେତେ ବଢ଼ିଆ ପୋଇ ଶାଗ ମଧ୍ୟ ହେଇଛି। ଏଇଟା ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ପିଙ୍କ କଲର୍ର ଗୋଟିଏ ମନ୍ଦାର, ସିଙ୍ଗିଲ୍ ପାଖୁଡ଼ାର ମନ୍ଦାରଟି ମଧ୍ୟ ଏଇଟାରେ ମଧ୍ୟ ଫୁଟିଛି। ଆଉ ଏଇଠି ମଧ୍ୟ ପିଙ୍କ କଲର୍ର ଡବଲ୍ ଦେଖନ୍ତୁ, ଏଇଠି ମଧ୍ୟ କେତେ ବଡ଼ ବଡ଼ ଫୁଲ ମଧ୍ୟ ଫୁଟୁଛି, କଢ଼ ମଧ୍ୟ ପ୍ରଚୁର ମାତ୍ରାରେ ଆସିଛି। ଏଇଠି ମଧ୍ୟ କାଗଜି ଫୁଲ ଦେଖନ୍ତୁ, କଳମ ଶାଗ ମଧ୍ୟ ଏଇ ଗଛ। ଆଉ ଏଇଠି ମଧ୍ୟ ଲେଉଟିଆ ଗଛ, ଲେଉଟିଆ ଶାଗ ଲଗାଇଥିଲି। ଆଉ ଏଇଟା ଦେଖନ୍ତୁ କେତେ ଆଲାମଣ୍ଡା ଫୁଲ, କନିଆରୀ, ଛୋଟ କନିଆରୀ ହଳଦିଆ କଲର୍ର। ଆଉ ଏଗୁଡ଼ିକ ତ ସେବତୀ ଗଛ। ଏଇଠି ଜରବେରା ପ୍ଲାଣ୍ଟ ମଧ୍ୟ ଅଛି। ଏଇଠି କସ୍ମସ୍ ଗଛ ବହୁତ ପୁରୁଣା, କିନ୍ତୁ ବହୁତ ଫୁଲ ଆସୁଛି। ଏଇଠି ମଧ୍ୟ ରଙ୍ଗଣୀ, ଏଇଠି ରଜନୀଗନ୍ଧା ଦେଖନ୍ତୁ, ଏଇଠି ମଧ୍ୟ ଭଲ ଫୁଲ। ଦେଖନ୍ତୁ, ଏଇଠି ମଧ୍ୟ କୃଷ୍ଣ ଚୂଡ଼ା ମଧ୍ୟ ହେଇଛି, କେତେ ଫୁଲ ମଧ୍ୟ ଆସିଛି। ଏଇଠି କୃଷ୍ଣ ତମାଳ ଫୁଲ ମଧ୍ୟ ଫୁଟିଛି, ଆଉ ମଧ୍ୟ କଢ଼ ମଧ୍ୟ ବହୁତ ହେଇଛି। ସବୁଦିନ ଫୁଲ ଫୁଟୁଛି ଫ୍ରେଣ୍ଡସ୍, ବହୁତ ଫୁଲ ମଧ୍ୟ ଫୁଟୁଛି। ଦେଖନ୍ତୁ, ଏଗୁଡ଼ିକ ମଧ୍ୟ କେତେ ଫୁଲ ଫୁଟିଛି। ଆଉ ମଧ୍ୟ ଏଇଠି ଦେଖନ୍ତୁ ପସାରୁଣୀ ଗଛ ମଧ୍ୟ ଅଛି। ଆଉ ମଧ୍ୟ ଦେଖନ୍ତୁ, ଗୋଟିଏ ନୂଆ ଗଛ ଦେଖେଇବି। ନୂଆ ଗଛ ନାହିଁ ତ ପୁରୁଣା ଗଛ, ମନି ପ୍ଲାଣ୍ଟ ଗଛ। ଏହି ମନି ପ୍ଲାଣ୍ଟ ଗଛ କିପରି ଗ୍ରୋଥ୍ ହେବ ମୁଁ ଭିଡ଼ିଓଟି ଦେଇନି, ନିହାତି ଭାବରେ ଆପଣଙ୍କ ପାଇଁ ଭିଡ଼ିଓଟି ମଧ୍ୟ ଦେବି। ବହୁତ ଗ୍ରୋଥ୍ ହେଇଛି, ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି ଗଛଟି, ଆଉ କେତେ ଗ୍ରୋଥ୍ ହେଇ କେତେ ଉପରକୁ ଯାଇଛି ଦେଖନ୍ତୁ, ବହୁତ ଗ୍ରୋଥ୍ ହେଇଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ ଆଉ କିପରି ଗ୍ରୋଥ୍ ହେଉଛି, କ'ଣ ଦେଉଛି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି ମଧ୍ୟ ଭିଡ଼ିଓଟିଏ। ମୁଁ ଭିଡ଼ିଓ ଆଣିନି, ବହୁତ ଦିନ ହେଇଗଲା। ଦେଖନ୍ତୁ କେତେ ବଡ଼ ଗଛଟିଏ ଆଉ କେତେ ଗ୍ରୋଥ୍ ମଧ୍ୟ କରିଛି। ଆସନ୍ତୁ, ମୁଁ ବର୍ତ୍ତମାନ ତ ଫାଷ୍ଟ ଫ୍ଲୋର୍ ଦେଖାଉଛି। ବର୍ତ୍ତମାନ ଏଇ ଫାଷ୍ଟ ଫ୍ଲୋର୍ ଆଜି ଦେଖେଇ ନେବି, ଆଉ ସେକେଣ୍ଡ ଫ୍ଲୋର୍ର ଗଛ ଆଉ ଗୋଟିଏ ଦିନ ଦେଖେଇବି। କାହିଁକି ଆଜି ଟାଇମ୍ ହେଇଗଲାଣି ମଧ୍ୟ, ମୁଁ କିଛି କାମ ସାରିପାରିନି, ସେଥିପାଇଁ ମୁଁ ଆଜି କମ୍ ଦେଖେଇବି, ଏଇ ଫାଷ୍ଟ ଫ୍ଲୋର୍ଟି ଖାଲି ଦେଖେଇବି। ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ ସୁଗନ୍ଧରାଜ ଗଛରେ ଦେଖନ୍ତୁ କେତେ ଫୁଲ ମଧ୍ୟ ଅଛି। ଦେଖନ୍ତୁ କେତେ କଢ଼ ମଧ୍ୟ ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ କଢ଼, ଫୁଲ ମଧ୍ୟ ହେବ। ଆଉ ଏଇଟା ଦେଖନ୍ତୁ କନିଆରୀ, ବଡ଼ କନିଆରୀ, ମାତ୍ର କେତେ ଫୁଲ ଫ୍ରେଣ୍ଡସ୍, ବହୁତ ଫୁଲ, ବହୁତ ସୁନ୍ଦର ସୁନ୍ଦର ଫୁଲ, ବହୁତ ଫୁଲ। ଆଉ ମଧ୍ୟ କେତେ ଗ୍ରୋଥ୍ ହେଇଛି ଦେଖନ୍ତୁ। ତାହେଲେ ଏଇ ଫାଷ୍ଟ ଫ୍ଲୋରରେ ଏତିକି ଗଛ ହିଁ ମୁଁ ଲଗେଇଛି। ମୁଁ ପୁଣି ଆଉ ଥରେ ଆଉ ଗୋଟିଏ ଦିନ ମୁଁ ସେକେଣ୍ଡ ଫ୍ଲୋର୍ର ଗଛ ଆଣିକି ଦେଖେଇବି, କିନ୍ତୁ ଫାଷ୍ଟ ଫ୍ଲୋର୍ର ଗଛ ତ ମୁଁ ଆପଣଙ୍କୁ ସେୟାର କଲି। ବର୍ତ୍ତମାନ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆଜି ଆମେ ଫୁଲ ତୋଳିବା ଠାକୁରଙ୍କ ପାଇଁ। ଏଇ ଫାଷ୍ଟ ଫ୍ଲୋରରୁ ହିଁ ତୋଳିବା, ସେକେଣ୍ଡ ଫ୍ଲୋରକୁ ଯିବାନି। କାହିଁକି ଆଜି ବହୁତ ଯେହେତୁ ଟାଇମ୍ ହେଇଗଲାଣି, ମୁଁ ଆହୁରି ପୂଜା କରିବି, ରୋଷେଇ କରିବି, ବହୁତ କାମ ଅଛି, ସେଥିପାଇଁ ଏଇ ଫାଷ୍ଟ ଫ୍ଲୋର ହିଁ ତୋଳିବା। ବର୍ତ୍ତମାନ ଦେଖନ୍ତୁ ମୁଁ ମନ୍ଦାର ତୋଳୁଛି।
ଦେଖନ୍ତୁ, ମନ୍ଦାର ବର୍ତ୍ତମାନ ଦୁଇ ପ୍ରକାରର ତୋଳିଲି। କସ୍ମସ୍ ମଧ୍ୟ ମୁଁ ତୋଳୁଛି। କେତେ ପ୍ରକାର ଫୁଲ ଫ୍ରେଣ୍ଡସ୍, ଆପଣ ଗୋଟିଏ ଗାର୍ଡ଼େନ୍ ଯଦି କରିବେ କେତେ ଫୁଲ ଦେଖନ୍ତୁ। ଏଇଠି ମଧ୍ୟ ତୋଳୁଛି ଅପରାଜିତା, ଆଉ ମଧ୍ୟ କନିଆରୀ କିଛି ତୋଳି ନେବା, ୟେଲୋ କନିଆରୀ। ମୋତେ ତ ବିଭିନ୍ନ ପ୍ରକାର ଫୁଲ ଭଲ ଲାଗେ ଫ୍ରେଣ୍ଡସ୍। ମୁଁ ସବୁଥିରୁ ଗୋଟିଏ 4-5ଟି ନେଇଯାଏ, ମୋତେ ଭଲ ଲାଗେ। ମୋତେ ବହୁତ ପ୍ରକାର କଲର୍ ହେଲେ ଫୁଲ ମୋତେ ବହୁତ ଖୁସି ଲାଗେ। ଦେଖନ୍ତୁ, ବର୍ତ୍ତମାନ ଏତିକି ହିଁ କନିଆରୀ ନେଉଛି, ବେଶୀ ତୋଳୁନି, କାହିଁକି ବେଶୀ ଫୁଲ ହେଲେ ବି ୱେଷ୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ଏଇ ଆମ୍ବକଷି ଯାହା କୁହନ୍ତି କସ୍ମସ୍ ଫୁଲ ମଧ୍ୟ ନେଇଯିବା ଆମେ 6-7ଟି। ଏଇଠି ସବୁଦିନ ଫୁଟୁଛି ଏତିକି ଲେଖେ। ବର୍ତ୍ତମାନ ଦେଖନ୍ତୁ, ଏଇ କସ୍ମସ୍ ଫୁଲ ମଧ୍ୟ ଏତିକି ହେଲା। ମନ୍ଦାର ମଧ୍ୟ ରେଡ଼୍ କଲର୍ ତୋଳିବା। ଦେଖନ୍ତୁ କେତେ ଫୁଲ ଫ୍ରେଣ୍ଡସ୍, ବହୁତ ଫୁଲ। ମୁଁ ଆହୁରି କେତେ କେତେ ମଧ୍ୟ ଫୁଲ ଛାଡ଼ିଦିଏ। ଦେଖନ୍ତୁ, ଆଉ ମଧ୍ୟ ଅଛି ମନ୍ଦାର, ମୁଁ ଛାଡ଼ି ନେଉଛି। ଅଳ୍ପ ଅଳ୍ପ ନେବା ଯେତିକି ଦରକାର। ଆଉ ମଧ୍ୟ ଦେଖନ୍ତୁ, ଦୁର୍ଲଭା ମଧ୍ୟ ନେବା। ଦୁର୍ଲଭା ଲକ୍ଷ୍ମୀକୁ ଆଉ ଠାକୁରାଣୀମାନଙ୍କୁ ଦେଲେ ବହୁତ ଭଲ। ଆଉ ମଧ୍ୟ ଜଗନ୍ନାଥଙ୍କୁ ଦେଲେ ବି ମଧ୍ୟ ବହୁତ ଖୁସି ହୁଅନ୍ତି ଜଗନ୍ନାଥ। ସେଥିପାଇଁ ଜଗନ୍ନାଥଙ୍କ ପାଇଁ ଏଇ ଦୁର୍ଲଭାଟି ମୁଁ ଲଗେଇଛି। ଆଉ ଲକ୍ଷ୍ମୀଙ୍କ ପାଇଁ ଆଉ ଇଷ୍ଟ ଦେବୀଙ୍କ ପାଇଁ ମୁଁ ଏଇ ଦୁର୍ଲଭାଟି ମଧ୍ୟ ଲଗେଇଛି। ଦେଖନ୍ତୁ, ଦୁର୍ଲଭା ମଧ୍ୟ କିଛି ନେଉଛି, ଆଉ ମଧ୍ୟ କିଛି ନେଉଛି ଏଇ ମଧୁମାଳତୀ। ଏଇ ମଧୁମାଳତୀ ମଧ୍ୟ ଠାକୁରଙ୍କୁ ଦିଆଯାଏ। ଦେଖନ୍ତୁ, ବର୍ତ୍ତମାନ ମଧୁମାଳତୀ ମଧ୍ୟ କିଛି ଫୁଲ ନେବା। ଦେଖନ୍ତୁ, ଏ ମଧୁମାଳତୀ ମଧ୍ୟ ମୁଁ ନେଲି କେତୋଟି। ବହୁତ ସୁନ୍ଦର ଏଇ ମଧୁମାଳତୀ ଫ୍ରେଣ୍ଡ। ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ନେବା ଆମେ ଏଇ ଜୁଇ ଫୁଲ। ଏଇ ଜୁଇ ଫୁଲଟି ମଧ୍ୟ ଠାକୁରଙ୍କୁ ଦେଲେ ବହୁତ ଭଲ। ଏଇ ଜୁଇ ଫୁଲର ବାସ୍ନା ଏତେ ଫ୍ରେଣ୍ଡସ୍, ବହୁତ ପବିତ୍ର ଲାଗିବ ଏଇ ଫୁଲଟି ମଧ୍ୟ ଦେଲେ। ବର୍ତ୍ତମାନ ମୁଁ ଜୁଇ ଫୁଲଟି ତୋଳୁଛି। ଏଇ ଫୁଲଟି ଛୋଟ ଛୋଟ ଯେହେତୁ, ଏଇ ଫୁଲଟି ଆପଣ ଦେଇପାରିବେ, ଠାକୁରାଣୀମାନଙ୍କୁ ଦେଇପାରିବେ, ଜଗନ୍ନାଥଙ୍କୁ ଦେଇପାରିବେ, ଆଉ ଦେଇପାରିବେ କାହାକୁ ନା ରାଧାକୃଷ୍ଣଙ୍କୁ ଦେଇପାରିବେ, ଗୁରୁଣ୍ଡି ଗୋପାଳଙ୍କୁ ଦେଇପାରିବେ। ଏଇ ବାସ୍ନା ଫୁଲ ଯେହେତୁ ସେମାନେ ପସନ୍ଦ କରିବେ। ଦେଖନ୍ତୁ କେତେ ଫୁଲ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି ଏଇ ଜୁଇ ଫୁଲ ମଧ୍ୟ କିଛି କାଢ଼ି ନେଲି। ଆଉ ମଧ୍ୟ କ'ଣ କାଢ଼ିବା ଦେଖିବା। ଟଗର ଫୁଲ ମଧ୍ୟ କାଢ଼ି ନେବା। ଦେଖନ୍ତୁ କେତେ ଟଗର ଫୁଲ ଦିନକୁ ଫୁଟୁଛି। ଆଉ ଏଇ ଟଗର ଫୁଲ ମଧ୍ୟ ଆମେ କିଛି କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟଗର ଫୁଲ ବାହାରୁଛି ଦିନକୁ। ଆପଣ ଯଦି ଗମଲାରେ ଲଗେଇ ନେବେ ତାହେଲେ ଆପଣଙ୍କର ଟଗର ଫୁଲ, ମନ୍ଦାର ଫୁଲ, ଏମିତି କେତୋଟି ଫୁଲ ମଧ୍ୟ ଆପଣଙ୍କର ଯଥେଷ୍ଟ ମାତ୍ରାରେ ଫୁଟିବ। ଆପଣ ଫୁଲ ମଧ୍ୟ ପୂଜା କରିବାକୁ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କନିଆରୀ କିଛି ମଧ୍ୟ ତୋଳି ନେଉଛି। ଦେଖନ୍ତୁ, ମନ୍ଦାର ମଧ୍ୟ ନେଇଯାଉଛି। ଦେଖନ୍ତୁ, ଏ ମନ୍ଦାର ମଧ୍ୟ ସବୁଥିରର ଗୋଟେ ଗୋଟିଏ କଲର୍ ମନ୍ଦାର। କେତେ ଖୁସି ଲାଗିବ ଫ୍ରେଣ୍ଡସ୍ ସବୁ ପ୍ରକାରର ଫୁଲ ଦେଖିକି। ଦେଖନ୍ତୁ, ଆଉ ମଧ୍ୟ ତୋଳିବା। ଏଇଠୁ କୃଷ୍ଣ ତମାଳ ମଧ୍ୟ ତୋଳିବା। ଦେଖନ୍ତୁ, କୃଷ୍ଣ ତମାଳ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କୃଷ୍ଣ ତମାଳଟି ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ। ଦେଖନ୍ତୁ ବର୍ତ୍ତମାନ କେତେ ଫୁଲ ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ ସୁନ୍ଦର ଫୁଲ ଆଉ କେତେ ଫୁଲ ମଧ୍ୟ ଫୁଟିଛି। ଏତିକି ଫାଷ୍ଟ ଫ୍ଲୋରର ଫୁଲ। ବର୍ତ୍ତମାନ ଦେଖନ୍ତୁ, ଆଉ ମଧ୍ୟ ଏଇ ଛୋଟ କନିଆରି ମଧ୍ୟ କେତୋଟି ମଧ୍ୟ ତୋଳି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଛୋଟ କନିଆରି ମଧ୍ୟ ତୋଳିଲି। ଫ୍ରେଣ୍ଡସ୍, ଦେଖନ୍ତୁ ତ କେତେ ପ୍ରକାର ଫୁଲ ହେଲାଣି। ଉପରକୁ ମୁଁ ଆହୁରି ଯାଉନି ସେକେଣ୍ଡ ଫ୍ଲୋରକୁ, ଫାଷ୍ଟ ଫ୍ଲୋରରୁ ହିଁ ଏତିକି ଫୁଲ ହେଇଛି। ଦେଖନ୍ତୁ ମନ୍ଦାର ରେଡ଼୍ କଲର୍ର, ପିଙ୍କ କଲର୍ର, ଦେଖନ୍ତୁ ଡବଲ୍ ପେଟାଲର, ଦେଖନ୍ତୁ ଏଇଟା ମଧ୍ୟ ସିଙ୍ଗଲର ପିଙ୍କ ଆଉ ଦୁର୍ଲଭା। ଦେଖନ୍ତୁ ଏଇଠି ମଧ୍ୟ କୃଷ୍ଣ ତମାଳ ଆଉ ଧଳା ମନ୍ଦାର, ପିଙ୍କ କଲର୍ ମନ୍ଦାର। ଏଇଠି ମଧ୍ୟ ଦେଖନ୍ତୁ କସମସ୍ ଫୁଲ, ଟଗର ଆଉ ଧଳା ମନ୍ଦାର। ଏଇଠି ୟେଲୋ କଲର୍ର ମଧ୍ୟ ଆଲାମଣ୍ଡା, ଯାହା କୁହନ୍ତି କନିଆରି, ଛୋଟ କନିଆରି ଆଲାମଣ୍ଡା। ଆଉ ମଧ୍ୟ ଏଇଠି ମଧ୍ୟ ଦେଖନ୍ତୁ ମଧୁମାଳତୀ, କେତେ ସୁନ୍ଦର ସୁନ୍ଦର। ଆଉ ଏଇଠି ମଧ୍ୟ ଜୁଇ ଫୁଲ, ଟଗର ଫୁଲ, ଆଉ ମଧ୍ୟ ଏଇଠି ଦେଖନ୍ତୁ ଅପରାଜିତା, କେତେ ପ୍ରକାର ଫୁଲ ଫ୍ରେଣ୍ଡସ୍। ଆହୁରି ଉପରକୁ ମୁଁ ଯାଇନି, ସେକେଣ୍ଡ ଫ୍ଲୋରରେ ତ ଆହୁରି ବହୁତ କିଛି ଫୁଲ ଅଛି ଆଉ ମଲ୍ଲି ଫୁଲ ସବୁ ଅଛି, ମଲ୍ଲି ଗଛ ଅଛି ଉପରେ, ଆଉ ମଧ୍ୟ ଅଛି ଗୋଲାପ ଗଛ, କିନ୍ତୁ ମୁଁ ଯାଇପାରୁନି। ଫାଷ୍ଟ ଫ୍ଲୋରରୁ ମୁଁ ଏତିକି ତୋଳିଲି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ନୂଆ ହେଉଥିଲେ ସବସ୍କ୍ରାଇବ୍ କରିବେ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।